ଅନ୍ୟାୟ ଭାବରେ ପୌର ପରିଷଦ ବାଲେଶ୍ୱର ସହରରେ ଥିବା ଦୋକାନଗୁଡ଼ିକୁ ସିଲ୍ କରିଦେଉଛି। ଏହାର ପ୍ରତିବାଦ କରିଛନ୍ତି ଦୋକାନୀ ସଂଘ। ଦୋକାନଗୁଡ଼ିକ ସପ୍ତାହରେ 5 ଦିନ ଖୋଲାଯାଉଛି, ତାହା ପୁଣି ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ପ୍ରତ୍ୟେକ ଦୋକାନ ଆଗରେ ଗ୍ରାହକ ସାମାଜିକ ଦୂରତ୍ୱ ରକ୍ଷା କରି ଛିଡ଼ା ହେବା ପାଇଁ ଦାଗ ମଧ୍ୟ ଦିଆଯାଇଛି। ଗ୍ରାହକମାନଙ୍କୁ ମାସ୍କ ପିନ୍ଧି ବଜାରକୁ ଆସିବା ପାଇଁ ମଧ୍ୟ କୁହାଯାଇଛି। ଏତେ ସତ୍ତ୍ୱେ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି। ସେମାନେ ଦୋକାନୀଙ୍କ କଥାକୁ ମଧ୍ୟ ମାନୁନାହାନ୍ତି। ଅପରନ୍ତୁ ଯିଏ ସେମାନଙ୍କୁ ସାମାଜିକ ଦୂରତ୍ୱ କଥା କହିଲା, ସେମାନେ ଧମକାଉଛନ୍ତି ତାଙ୍କ ଦୋକାନରୁ ଜିନିଷ ନେବେ ନାହିଁ ବୋଲି। ଏପରି ସ୍ଥଳେ ମ୍ୟୁନିସିପାଲିଟି ସ୍କ୍ୱାଡ ଆସି କିଛି ନ ବୁଝି ଦୋକାନ ସବୁ ସିଲ୍ କରିଦେଉଛି। ଏହାର ଘୋର ପ୍ରତିବାଦ କରିଛନ୍ତି ଦୋକାନୀ ସଂଘ। ସେମାନଙ୍କର କହିବା କଥା, ପୌର ପରିଷଦ ସ୍କ୍ୱାଡ ଦୋକାନୀମାନଙ୍କ ଉପରେ ଯେମିତି ଫାଇନ୍ କରୁଛନ୍ତି, ସେମିତି ଗରାଖମାନଙ୍କ ଉପରେ ମଧ୍ୟ ଫାଇନ୍ କରନ୍ତୁ। ଏହାଦ୍ୱାରା ଗରାଖ ମଧ୍ୟ ସଚେତନ ହେବେ, ସେମାନେ ଦୋକାନ ସିଲ୍ ନ କରନ୍ତୁ। ଫଳରେ ବ୍ୟବସାୟ ବାଧାପ୍ରାପ୍ତ ହେଉଛି। ଦୋକାନ ଭିଡ଼ ପାଇଁ ଗତ ସପ୍ତାହରେ 15ରୁ ଉର୍ଦ୍ଧ୍ୱ ଦୋକାନ ସିଲ୍ ହୋଇଛି। ସନ୍ଧ୍ୟାରେ ଦୋକାନ ବନ୍ଦ ପାଇଁ ସମସ୍ତ ଦୋକାନୀଙ୍କୁ ଅଧଘଣ୍ଟାଏ ଅଧିକ ସମୟ ଦେବାକୁ ଏକ ଦାବିପତ୍ର ଲେଖି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଅଛନ୍ତି।
ରଘୁନାଥ ଲେଙ୍କା।
କ'ଣ ପାଇଁ ଆଜି ଆସିଥିଲେ, କ'ଣ ମେମୋରାଣ୍ଡମ୍ ଦେଲେ?
ଗତ ସପ୍ତାହରେ ଆମେ ଦେଖିଲୁ, ଆମେ ଆଜି ଆସିଛୁ ଦୋକାନୀଙ୍କ ତରଫରୁ। ଗତ ସପ୍ତାହରେ ଆମେ ଦେଖିଲୁ ଯେ ଦୋକାନ ସମ୍ମୁଖରେ ଗ୍ରାହକଙ୍କ ଭିଡ଼ ଯୋଗୁଁ କିଛି ଦୋକାନକୁ ସିଲ୍ କରିଦିଆଯାଉଛି। କିନ୍ତୁ ଯଦି ଆପଣ ଆନାଲିସିସ୍ କରିବେ, ଦେଖିବେ ବହୁତ ଜାଗାରେ ଦୋକାନୀ ଦାୟୀ ନୁହେଁ। ଦୋକାନୀ ପାଖରେ କୌଣସି ପ୍ରକାର ଏମିତି ଲ କି ଅର୍ଡ଼ର ଏମିତି ନାହିଁ ଯେ ସେ କଷ୍ଟମରକୁ ଅନୁରୋଧ କରିବା ଛଡ଼ା ଆଉ କିଛି ଅଧିକା କରିପାରିବ ନାହିଁ। ସେଥିପାଇଁ ଗୋଟେ ଗ୍ରାହକ ଭିଡ଼ ଯୋଗୁଁ ଦୋକାନଟାକୁ ଅନ୍ୟାୟ ଭାବେ ବନ୍ଦ କରିବା ଯୋଗୁଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦୋକାନଟାକୁ ସିଲ୍ କରିଦିଆଗଲା, ଠିକ୍ ସେ ଧରନ୍ତୁ ଗୋଟେ କସ୍ମେଟିକ୍ସ ଦୋକାନକୁ ସିଲ୍ କରିଦିଆଗଲା ଭିଡ଼ କାରଣରୁ, ପରବର୍ତ୍ତୀ ଅବସ୍ଥାରେ ସେଇ ପ୍ରେସର କଷ୍ଟମର ନିଶ୍ଚୟ କିଣିବେ, ସେଇ ପ୍ରେସରଟା ଅନ୍ୟ ଗୋଟେ କସ୍ମେଟିକ୍ସ ଦୋକାନକୁ ଯିବ। ଆପଣ ଧର ଇଲେକ୍ଟ୍ରୋନିକ୍ସ ଦୋକାନଟାକୁ, ଆପଣ ଧର ମୋବାଇଲ ସପ୍ଟାକୁ ଗ୍ରାହକ ଯୋଗୁଁ ବନ୍ଦ କରିଦେଲେ, ତାହେଲେ ଯେ ଗ୍ରାହକ ସେ ଅନ୍ୟ ମୋବାଇଲ ଦୋକାନ ଯାଇ ଭିଡ଼ କରିବେ। ଯଦି କୌଣସି ଦୋକାନୀ ଆପଣ ସାର୍କିଲ୍ କରିନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ନର୍ମ ଅଛି ତାକୁ ସେ ଫଲୋ କରିନାହିଁ, ତାପରେ ଫାଇନ୍ ହେବ। ଯଦି ନର୍ମ କରିସାରିଲା ପରେ, ସାର୍କିଲ୍ କରିସାରିଲା ପରେ ଦୁଇଟା ସାର୍କିଲ୍ ମଧ୍ୟରେ ଯଦି କୌଣସି ଗ୍ରାହକ ପଶି ଆସିଛି, ତାହେଲେ ଯେତେବେଳେ ସ୍କ୍ୱାଡ଼ ଚେକିଂରେ ଯାଇଛି ସେ ସମୟରେ ଗ୍ରାହକକୁ ଏବଂ ଦୋକାନୀ ଦୁଇ ଜଣଙ୍କୁ ଫାଇନ୍ ହେଲେ ଦୁଇ ଜଣ କନସିୟସ୍ ରହିବେ ଏବଂ ଏ ସମସ୍ୟା ସମାଧାନ ରହିବ, ଦୁଇ ଜଣଙ୍କର ଡର ରହିବ। ତାହେଲେ ଯାଇକି ଯେଉଁ ସରକାର ଯେଉଁଟା ଚାହୁଁଛନ୍ତି ସେଇଟା ହେଇପାରିବ। କିନ୍ତୁ ଯଦି ଗୋଟେ ଅନ୍ୟାୟ ଭାବେ ଯଦି କେବଳ ଦୋକାନଟାକୁ ସିଲ୍ କରିଦିଆଯାଏ, ତାହେଲେ ତାର ପାଟି ପାଟଣା ତ ମଲା ମଲା ଏବଂ ଯାହା ଚାହୁଁଛି ଜିଲ୍ଲା ପ୍ରଶାସନ ଯାହା ଚାହୁଁଛି ସେଇଟା କେବେ ସମାଧାନ ହେବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଦୁଇ ଜଣଙ୍କୁ, ଦୋକାନୀ ଏଜ୍ ୱେଲ୍ ଏଜ୍ ଆପଣଙ୍କର କଷ୍ଟମର, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ନର୍ମଟାକୁ ବିରୋଧ ତାକୁ ଫଲୋ କରୁନାହାନ୍ତି, ସେ ଦୁଇ ଜଣଙ୍କୁ ଫାଇନ୍ ହେବ, ଦୋକାନ ସିଲ୍ କରାଯାଉ। ଧନ୍ୟବାଦ।
ସେହିଭଳି ପୌର ପରିଷଦ ସ୍କ୍ୱାଡ ଫାଣ୍ଡି ବଜାରରେ ଥିବା ଫଳ ବଜାର ଉପରେ ଚଢ଼ାଉ କରି ସେମାନଙ୍କର ଫଳ ନଷ୍ଟ କରିଦେବା ସହ ସେମାନଙ୍କୁ ସେଠାରୁ ଉଠାଇ ଦେଇଛନ୍ତି। ସେମାନେ ସେଠାରେ ବ୍ୟବସାୟ କରିପାରୁନାହାନ୍ତି। ସେଠାରେ 20 ଜଣ ହୋଲସେଲର ଥିବାବେଳେ 100 ପାଖାପାଖି ଦୋକାନୀ ସେଠାରେ ଫଳ ବ୍ୟବସାୟ କରିଥାନ୍ତି। ଏବେ ସେମାନେ ହାତ ବାନ୍ଧି ବସିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ସେମାନଙ୍କର କଥା ନ ଶୁଣନ୍ତି, ତାହେଲେ ସେମାନେ ଆଗକୁ ଆଉ ବାଲେଶ୍ୱରକୁ ଫଳ ଆଣିବେ ନାହିଁ କି ଫଳ ବିକିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ସେମାନେ ମଧ୍ୟ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଅଛନ୍ତି। ନାମଟା ପରିଚୟଟା।
ମୋ ନାଁ ରଞ୍ଜନ ବାଗ, ମୁଁ ହେଉଛି ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଛି। ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ। ଆମର ଯେଉଁ ହୋଲସେଲ୍ ଆଉ ରିଟେଲ୍ ଫଳ ବ୍ୟବସାୟୀ ଅଛନ୍ତି, ତାଙ୍କର ସମସ୍ୟା ନେଇକି ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଯେ ମ୍ୟୁନିସିପାଲିଟି ତରଫରୁ ପ୍ରତି 7 ଦିନକୁ ଥରେ ଆସିକି ଜୁଲୁମ କରାହେଉଛି, ସେ ଦୋକାନ ଗୁଡ଼ାକୁ ସିଲ୍ କରିଦିଆହେଉଛି ଏବଂ ହେଉଛି ଯାହାଫଳରେ ଆମର ଲକ୍ଷ ଲକ୍ଷ ଟଙ୍କାର ଫଳ ନଷ୍ଟ ହେଉଛି। ସପ୍ତାହର 2 ଦିନ ଆମେ ବେପାର ବନ୍ଦ କରୁଛୁ। ଇଆଡ଼େ ଆସିକି ସେମାନେ ଜୁଲୁମ କରୁଛନ୍ତି, କାହିଁକି ତୁମେ ଏମିତି ଏଠି ବସୁଛ, ସେଠି ବସୁଛ? ଆରେ ତୁମେ ତାହେଲେ ନିର୍ଦ୍ଦିଷ୍ଟ ଜାଗା ଦିଅ। ତୁମେ ଏମିତି ବାରମ୍ବାର ଆସିକି ସିଲ୍ କରିବା ଜିନିଷ ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ସେ ଯେଉଁ ମ୍ୟୁନିସିପାଲିଟିର ଯିଏ ପଣ୍ଡା ବାବୁ ଅଛନ୍ତି ସେ ଯେଉଁ ଟାଇପ୍ର ବ୍ୟବହାର କରୁଛନ୍ତି, ଯେମିତି ଏଇଟା ଇଂରେଜ ଶାସନ ଚାଲିଛି ଏଠି, ଯେମିତି ଗଣତନ୍ତ୍ର ଆଉ କିଛି ନାହିଁ, କିଛି କହିବାର ଅଧିକାର ନାହିଁ, କାମ କରିବାର ଅଧିକାର ନାହିଁ, ସବୁ ଅଧିକାର ଯେମିତି କ୍ଷୁଣ୍ଣ ହେଇଛି, ଏଇ ଟାଇପ୍ର ସେମାନେ କରୁଛନ୍ତି। ଯାହାଫଳରେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ମେମୋରାଣ୍ଡମ୍ ଦେବୁ। ଯଦି ସେ ଆମ କଥା ପୁନର୍ କିଛି ବିଚାର ନ କରନ୍ତି, ତାହେଲେ ବାଲେଶ୍ୱର ଜିଲ୍ଲାକୁ ଫଳ ଆଉ ଆସିବନି। ଫଳ ମାର୍କେଟ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବୁ। ହୋଲସେଲ୍ ଦୋକାନ ଗୁଡ଼ାକୁ ସବୁ ବନ୍ଦ ହେଇଯିବ, ଯାହାଫଳରେ ଲୋକ ଫଳ ପାଇବା ପାଇଁ ରିଟେଲ୍ ଫଳ, ହୋଲସେଲ୍ ଫଳ ବନ୍ଦ କରିଦେବୁ।
Lakshminarayan Jewellers, Vivekananda Mall, Baleshwar.